ଛିଡୁନି ବିବାଦ, ଉଡୁନି ଇଣ୍ଡିଗୋ। କାଲିକୁ ସପ୍ତାହେ ପୂରିବ ଯାତ୍ରୀଙ୍କ ଯନ୍ତ୍ରଣା। ଆଜି ଦେଶବ୍ୟାପୀ କ୍ୟାନସଲ 500ରୁ ଅଧିକ ଫ୍ଲାଇଟ୍। ଇଣ୍ଡିଗୋ ସିଇଓଙ୍କୁ ଶୋକଜ ମାଗିଲା ଡିଜିସିଏ। 89 ସ୍ପେଶାଲ ଟ୍ରେନ୍ ଗଡ଼ାଇ ସଙ୍କଟ ମୋଚକ ସାଜିଲା ଇଣ୍ଡିଆନ୍ ରେଲୱେ। ଇଲେକ୍ଟ୍ରିକାଲ ଫାୟାର କ୍ରାକର୍ସରୁ ଗୋଆ ନାଇଟ୍ କ୍ଲବରେ ଫାୟାର ଟ୍ରାଜେଡି। ସିଏମ୍ ପ୍ରମୋଦ ସାୱନ୍ତଙ୍କ ସୂଚନା, କହିଲେ ତଦନ୍ତ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ମାଲିକ ଓ ପରିଚାଳକ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି, ଯାଇଛି 25 ଜୀବନ। ଭାଙ୍ଗିଗଲା ସ୍ମୃତି ମାନ୍ଧାନା ପଲାଶଙ୍କ ବିବାହ। ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ କଲେ ମନ୍ଧାନା, କହିଲେ ଦେଶ ପାଇଁ ଖେଳିବା ଓ ଟ୍ରଫି ବିଜୟକୁ ଦେବି ପ୍ରାଥମିକତା। ସ୍ମୃତିଙ୍କ ବାପାଙ୍କୁ ହୃଦଘାତ ପରେ ସ୍ଥଗିତ ରଖାଯାଇଥିଲା ଗତ 24 ତାରିଖର ଧାର୍ଯ୍ୟ ବାହାଘର। ବାରବାଟୀ ଫାଇଟ୍ ପାଇଁ ଓଡ଼ିଶାରେ ଖେଳାଳି। ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍କୁ ରେଡ୍ କାର୍ପେଟ୍ରେ ଗ୍ରାଣ୍ଡ welcome. କାଲି କଟକରେ ନେଟ୍ ପ୍ରାକ୍ଟିସ୍, ନାଲି ପିଚ୍ ଅନୁଧ୍ୟାନ କଲେ କ୍ୟୁରେଟର। ଏଥର ଷ୍ଟାଡିୟମରେ ବସି ପୁରା ମ୍ୟାଚ୍ ଦେଖିବେ ସିଏମ୍। ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହ ଆଲୋଚନା ଅସଫଳ ପରେ ମାସ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପଢ଼ା, ଶିକ୍ଷାବିତ୍ଙ୍କ ଶଙ୍କା। ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ପୁଣି ତେଜିଲା ହ୍ୟୁମାନ ସାଗର ମୃତ୍ୟୁ ତଦନ୍ତ ଦାବି। ଟିଟିଲାଗଡ଼ରେ ଅଲିଉଡର ଶ୍ରଦ୍ଧାଞ୍ଜଳି। ଅନୁଭବ କହିଲେ ଦୋଷୀଙ୍କ ବିରୋଧରେ ଆକ୍ସନ ପାଇଁ ସିଏମ୍କୁ ଜଣାଇଛି। ପୂର୍ବ ଆରୋପ ଦୋହରାଇ ହ୍ୟୁମାନଙ୍କ ମା କହିଲେ ଏତଲା ନିଷ୍ପତ୍ତି ନେଇନି। ପତ୍ନୀ ଶ୍ରେୟାଙ୍କ ଶ୍ରଦ୍ଧାସୁମନ। ମାଲକାନଗିରିରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରେ ଦୁଇ ଗାଁ ମୁହାଁମୁହିଁ। ଏମ୍ବି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା। ପୁଲିସ ମୁତୟନ। କିଏ ଓ କେଉଁ କାରଣରୁ ହତ୍ୟା ଅସ୍ପଷ୍ଟ କାରଣ। ବଦଳିବ ତାରିଣୀ ପୀଠର କାୟାକଳ୍ପ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ମାଣ ହେବ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ ସହ ତୀର୍ଥଯାତ୍ରୀ କେନ୍ଦ୍ର। 500 ଜଣଙ୍କ ପାଇଁ ବିଶାଳ ପ୍ରସାଦ ସେବନ ହଲ୍। ଖର୍ଚ୍ଚ ହେବ 312 କୋଟି ଟଙ୍କା।